ମାତରମ୍ ପିଲାମାନେ, ଆଜି ଆମେ ସାହିତ୍ୟ କ୍ଲାସ୍ କରିବା। ଆମେ ଯେଉଁ ବିଷୟଟି ପଢ଼ୁଥିଲେ, ବିଷୟର ନାମ ଥିଲା କ'ଣ ନା ରୋଗୀ ସେବା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଲେଖକ କିପରି ତାଙ୍କ ବାପାଙ୍କର ସେବା ଶୁଶ୍ରୂଷା କରିଥିଲେ, ଆଉ ଏ ସେବା ଶୁଶ୍ରୂଷା କରିବାର ତାଲିମ ସେ କେଉଁଠୁ ପାଇଥିଲେ ନା ସତ୍ୟବାଦୀ ବନବିଦ୍ୟାଳୟ ଯେତେବେଳେ ସେ ପଢ଼ୁଥିଲେ, ସେହି ସମୟରେ ସେ କ'ଣ ସେବା କରିବାର ତାଲିମ ପାଇଥିଲେ ଏବଂ ସେହି କାର୍ଯ୍ୟକୁ ସେ ତାଙ୍କ ବାପାଙ୍କ ସେବାରେ ନିୟୋଜିତ କରିଥିଲେ। ଏତିକି ବେଳେ ତାଙ୍କ ବୋଉ କଥା କ'ଣ ହେଇଛି ନା ମନେ ପଡ଼ୁଛି। ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ସେ କ'ଣ ହେଲେ ନା ମା ଛେଉଣ୍ଡ ହେଇଗଲେ। ମାନେ କ'ଣ ନା ଲେଖକଙ୍କ ବାପାଙ୍କର ମୃତ୍ୟୁ ହେବାର 5 ବର୍ଷ ପରେ ତାଙ୍କ ମା କ'ଣ କଲେ ନା ତାଙ୍କ ମାଆଙ୍କର ମୃତ୍ୟୁବରଣ ହେଇଗଲା। ସେତେବେଳକୁ ସେ କ'ଣ କରିଥିଲେ ନା ଦତ୍ତ ପ୍ରେସ୍ରେ ସେ ଚାକିରି କରିଥିଲେ। 2-3 ଦିନ, 3 ମାସରେ ଥରେ ସେ ଗାଁକୁ ଆସନ୍ତି। 2-3 ଦିନ ମାତ୍ର ରହିକି ସେ ପୁଣି କ'ଣ କରନ୍ତି ନା କଟକକୁ ଫେରିଯାଆନ୍ତି। ମନେ ଯେତେବେଳେ ଶୀଘ୍ର ନ ଗଲେ, ମନରେ ଖେଳ ଖେଳେ, ଶୀଘ୍ର ନ ଗଲେ ପ୍ରେସ୍ କାମରେ କାଳେ ଅସୁବିଧା ହେବ। ସେ କ'ଣ ଭାବନ୍ତି ନା ଯେଉଁ ଘରକୁ 2-3 ଦିନ ଛୁଟିରେ ଆସନ୍ତି, ତାପରେ ସେ ପଳେଇ ଯାଆନ୍ତି ଜଲ୍ଦି ଜଲ୍ଦି, କାହିଁକିନା ଯଦି ସେ ନ ଯିବେ, ତାଙ୍କୁ ଲାଗେ କି ତାଙ୍କ ବିନା ଯେମିତି ତାଙ୍କ ପ୍ରେସ୍ର କାର୍ଯ୍ୟ କ'ଣ ହେଇଯିବ, ବ୍ୟାଘାତ ସୃଷ୍ଟି ହେବ। ମାସକ ଆଗରୁ ଘରୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ତାଙ୍କର ମନ ହେଲା। ମାସେ ପୂର୍ବରୁ ସେ ଘରକୁ, ଲେଖକ କ'ଣ କରିଥିଲେ ନା ଘରକୁ ଆସିଥିଲେ। ଘରକୁ ଆସିବା ପରେ ସେ ମାସେ ହେଲା ତାଙ୍କ ଜାଗାକୁ, ଅଫିସକୁ ବା ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କ'ଣ ପାଇଁ କେଜାଣି ତାଙ୍କ ମନ କ'ଣ ହେଲା, ତାଙ୍କୁ ଇଚ୍ଛା ହେଲା ଯେ ତାଙ୍କ ଘରୁ, ମାନେ ଘରକୁ ଆସିବା ପାଇଁ। ପାଠ୍ୟପୁସ୍ତକ ଛାପା ଚାଲିଥାଏ, କାମରେ ବହୁତ ଭିଡ଼, ମାଲିକ ମନା କରୁଥାନ୍ତି, କିନ୍ତୁ ଦିନକ ପରେ ଚାଲି ଆସିବି କହି ସେ ମାଲିକଙ୍କ ଠାରୁ ଯେଉଁ କ'ଣ ଅନୁମତି ନେଇ କ'ଣ ହେଲେ ନା 5ଟା ବେଳେ ଘରେ ଆସିକି ପହଞ୍ଚିଲେ। ପ୍ରଥମେ ଆଖି ପଡ଼ିଲା ବେଳକୁ, ସେ ଯେତେବେଳେ ଘରକୁ ଆସିଲେ, ତାଙ୍କ ଆଖି କେଉଁଠି ପଡ଼ିଲା ନା ତାଙ୍କ ମାଆଙ୍କ ଉପରେ ପଡ଼ିଲା। ଦେଖିଲେ ସେ କ'ଣ ନା ଦୁଆରେ ଶୋଇଛନ୍ତି। ସେତେବେଳକୁ ଖରା ହେଇଥାଏ ପ୍ରବଳ ହେଲା। ସେ ଯେତେବେଳେ ଆସିଲେ କଟକରୁ, ତାଙ୍କ ମାଆଙ୍କ ଉପରେ ତାଙ୍କ ଆଖି ପଡ଼ିଗଲା। ସେତେବେଳେ ତାଙ୍କୁ ଦେଖିଲେ ସେ କ'ଣ ନା ଦୁଆରେ ଶୋଇଛି। ତାପରେ ଜାଣିବାକୁ ପାଇଲେ ଯେ କ'ଣ ହେଇଛି ନା ତାଙ୍କ ମାଆ ଖରାବେଳେ ଯେଉଁ ବହୁତ ଜୋରେ ଖରା ହେଇଛି, ସେତେବେଳେ କ'ଣ କରିଥିଲେ ନା ବାଡ଼ି ଭିତରେ ସେ ପଡ଼ିଯାଇଥିଲେ। ଏଇ କଥା କ'ଣ ଯେତେବେଳେ ସେ ବସ୍ରେ ଚଢ଼ିଲେ, ସେଇ ସମୟରେ ତାଙ୍କ ମାଆଙ୍କର ଏଇ ଅବସ୍ଥା ହେଇଛି। ସେ ଆଉ ଉଠି ପାରିଲେ ନାହିଁ। ଭାଇନା ଟେକିକି ଆଣିକି ତାଙ୍କୁ କ'ଣ କରିଥିଲେ ନା ଦୁଆରେ ଶୁଆଇ ଦେଇଥିଲେ। ତାପରେ ଦେହରେ ହାତ ମାରି ଦେଖିଲେ ଯେ ବହୁତ ତାତିଛି। ତାଙ୍କ ମାଆଙ୍କ ଦେହ କ'ଣ ବହୁତ ତାତି ଯାଇଛି, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ଯନ୍ତ୍ରଣାରେ କ'ଣ ହେଉଛନ୍ତି, ଛଟପଟ ହେଉଛନ୍ତି। ମୁଣ୍ଡରେ କ'ଣ କଲେ ନା ପାଣି ପଟି ଦେଲେ। ପାଖରେ ବସିକି ଗୋଡ଼ ହାତ ତାଙ୍କ ମାଆଙ୍କର ଆଉଁସି ଦେଲେ। ତାତି ଟିକେ କମିଯିବାରୁ ବୋହୂମାନଙ୍କୁ, ମାନେ ଯେତେବେଳେ ତାଙ୍କ ଦେହ ଖରାପ ଥିଲା, ତାଙ୍କ ମାମା ବୋହୂଙ୍କର ପାଟି ଫିଟୁ ନଥିଲା। ଯେତେବେଳେ ଲେଖକ ତାଙ୍କ ସେବା ଶୁଶ୍ରୂଷା କଲେ ଆଉ ତାଙ୍କ ପାଣି, ଓଦା ପାଣି କନା ଦେଇକି ତାଙ୍କ ଜ୍ୱରକୁ ଯେତେବେଳେ ସେ ଭଲ କରିଦେଲେ, ସେଇ ସମୟରେ ମାଆଙ୍କର ଦେହ ଯେତେବେଳେ ଭଲ ହେଇ ଆସିଲା, ସେ କ'ଣ କଲେ ନା ତାଙ୍କ ବୋହୂମାନଙ୍କୁ ବରାଦ ଦେଲେ, ପୁଅକୁ ଖାଇବାକୁ ଦିଅ। ଟିକେ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେହି ଶଯ୍ୟା ପାଖରେ ବସି ଖାଇଲେ। ସେ କ'ଣ ଜିଦ୍ କଲେ କ'ଣ ନା ତୁ ମୋ ପାଖେ ବସି ଖା। ସେଥିଲାଗି ଲେଖକ କ'ଣ କଲେ ନା ତାଙ୍କ ମାଆଙ୍କ ପାଖରେ ସେଇ ଶେଯ ପାଖରେ ବସିକି ଖାଇଲେ। ରାତିକୁ କ'ଣ ହେଲା ନା ରାତିକୁ ଆଉ ତାଙ୍କ ମାଆଙ୍କର ଆଉ ଚେତା ଆସିଲା ନାହିଁ। ସେ ପୁରା ଚେତା ଶୂନ୍ୟ ହୋଇଗଲେ, ଆଉ କାହାକୁ ଚିହ୍ନି ପାରିଲେନି, କାହାକୁ ଜାଣିପାରିଲେନି। ଏଇଟା କ'ଣ ସଂଜ୍ଞାହୀନ ପୁରା ହୋଇଗଲେ। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର କିଛି ବିଶେଷ ଫଳ ହେଲା ନାହିଁ। ଦିନକ ପରେ ଟିକେ ପ୍ରକୃତିସ୍ଥ ହେଲେ। ଆଖି ଫିଟାଇ ଚାହିଁଲେ।
ଦେଖିଲା, ମୁଁ ପାଖରେ ବସି ପିଠି ଆଉଁସି ଦେଉଛି। ହାତ ହଲାଇ ପାଖକୁ ଡାକିଲା। ମୁଁ ମୁହଁ ପାଖକୁ ଘୁଞ୍ଚି ଆସିଲି।
ମୁଣ୍ଡରେ ହାତ ବୁଲାଇ ବୁଲାଇ କାନ୍ଦି ପକାଇଲେ ଆଉ ଖନେଇ ଖନେଇ କହିଲେ, ମୋ ଧନକୁ କିଏ ଆଣିଲାଟି? ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ।
ଔଷଧ କାଟୁ କରିଅଛି, ଆଉ ଅନ୍ତତଃ ଆଶଙ୍କା ନାହିଁ।
ପରଦିନ ସକାଳେ ଟିକେ ପ୍ରଫୁଲ୍ଲ ଦେଖାଗଲା, ମାନେ ଟିକେ ଭଲ ଦେଖାଗଲେ। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ ଦେଇଦେଲେ। କ'ଣ ସେ ମୁଁ କ'ଣ ଖାଇବି କ'ଣ ନାହିଁ, ତାଙ୍କ ବୋହୂମାନଙ୍କୁ ବରାଦ ଦେଇଦେଲେ। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଦିନକ ପାଇଁ ଛୁଟି କହିକି ଆଣିଥିଲେ, କିନ୍ତୁ ଆସିକି ତାଙ୍କ ମାଆଙ୍କ ପାଖେ କ'ଣ ହେଲା ନା 3 ଦିନ ରହିଗଲେଣି। ତେଣୁକରି ସେ ଭାବିଲେ, ଡାକ୍ତର ତ କହିଛନ୍ତି ତାଙ୍କ ମାଆଙ୍କ ଦେହ ଭଲ ହେଇଗଲାଣି, ସେଥିପାଇଁ ସେ ଭାବିଲେ ଯେ ମାଆ ତ ଏବେ ସୁସ୍ଥ ହେଇଗଲେଣି, ଆଉ ବୋଉଙ୍କଠୁ ଅନୁମତି ଆଣିକି ସେ କଟକ ଫେରିଯିବେ।
10-15 ଦିନ ପରେ ପୁଣି ଆସିକି ମାଆଙ୍କୁ ଟିକେ ଦେଖିଦେବେ। ଆଉ ଥରେ ମୋ ଚିଠି ପିଠି ଉପରେ ହାତ ବୁଲାଇ ଦେଖି ଖନେଇ ଖନେଇ କହିଲା, ବାବାଟା ପା ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏଠି କ'ଣ ମା ତାଙ୍କୁ କହିଛନ୍ତି, ତୁ ଯଦି କ'ଣ ଯେତେବେଳେ ଯଶୋଦା, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ମଥୁରାରୁ ଯିବା ପାଇଁ ସମ୍ବାଦ ଆସିଲା, ସେତେବେଳେ କ'ଣ ହେଇଥିଲା ନା ଯଶୋଦା ମଧ୍ୟ ଏହିପରି ଭାଳେଣି କରି ଶ୍ରୀକୃଷ୍ଣଙ୍କ ପାଇଁ ମନ ଦୁଃଖ କରିଥିଲେ ହେଲା। ସେହିପରି ତାଙ୍କ ମା ମଧ୍ୟ କ'ଣ ନା ଲେଖକଙ୍କ ମା ମଧ୍ୟ ଲେଖକଙ୍କ ବିନା ବଞ୍ଚିପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇଥିଲେ। ସେ ସ୍ନେହପୂର୍ଣ୍ଣ ଆଦେଶକୁ ଲେଖକ ଆଉ ଭାଙ୍ଗି ପାରିଲେ ନାହିଁ। ପାଖରେ ବସି ରହିଲେ। ବିଛଣାରେ ମଳମୂତ୍ର ତ୍ୟାଗ କରେ। ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଓ ଲୁଗା ବଦଳାଇ ଦିଏ। ରାତିକୁ ଅବସ୍ଥା ପୁଣି ଖରାପ ହୋଇ ଆସିଲା। ପାହାନ୍ତା ସମୟକୁ ଆଉ ଟିକେ ଦୁଆରକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନାହିଁ। କିଏ କହିଲେ ନା ତାଙ୍କ ମା କହିଲେ, ଘର ଭିତରେ ଆଉ ଭଲ ଲାଗୁନି, ମୋତେ ଟିକେ ଦୁଆରକୁ ନେଇଯା। ଲେଖକ ମଧ୍ୟ ଦୁଆରେ ବିଛଣା କରି ତାଙ୍କୁ ଟେକିକି ଆଣିକି ଶୁଆଇଦେଲେ। ଥରେ ଆଖି ମେଲି ଚାହିଁଲା, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକିଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଅଛି।
ଆଖି ବୁଜି ହୋଇଗଲା। ସବୁ ଶେଷ।
ସେ ତାପରେ ଏବେ ମଧ୍ୟ ଦୃଢ଼ ବିଶ୍ୱାସ ମୋର ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି କଥାଗୁଡ଼ାକ ବର୍ଣ୍ଣନା କଲାବେଳେ ପିତାମାତାଙ୍କ ସେହି ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଛି। ଆପଦ ବିପଦ, ସୁଖ ଦୁଃଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଛନ୍ତି। ଦେହରେ ବଳ, ମନରେ ଶକ୍ତି ଦେଉଛନ୍ତି। ବୋଉ ସେ ଯୁଗ ଯୁଗର ଅକ୍ଷର ମଡ଼ାଇ ନ ଶିଖିଥିବା ମଫସଲି ମହିଳା, କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର। ଘରେ ଭାଇନା ଯେତେବେଳେ ପୁରାଣ ପାଠ କରନ୍ତି, ସେ ପୁରାଣ ପାଠକୁ ଶୁଣି ଶୁଣି କ'ଣ କରନ୍ତି ନା ଥରକରେ ମନେ ରଖିଦିଅନ୍ତି ଆଉ ସ୍ପଷ୍ଟ ଭାବରେ ବୁଝିଯାଆନ୍ତି। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା, ଭାଇନା, ବାପା, କକେଇ ମଧ୍ୟ ବୁଝିପାରନ୍ତିନି, କିନ୍ତୁ ମା କ'ଣ କରନ୍ତି ନା ସବୁ କଥାକୁ ସାଙ୍ଗେ ସାଙ୍ଗେ ବହୁତ ଭଲ ଭାବରେ ବୁଝିଦିଅନ୍ତି। ସେ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ଚାଲେ। ଶେଷରେ ବୋଉର କଥା ହିଁ ଠିକ୍ ହୁଏ। ଏହିପରି ଭାବରେ ଏଥିରେ ଆମେ ଜାଣୁଛେ ଲେଖକ ତାଙ୍କ ବାପା ଆଉ ମାଆଙ୍କୁ କେତେ ଭଲ ପାଆନ୍ତି। ହେଲା।
1922 ମସିହା ଅଳକାଶ୍ରମରେ ଆଖପାଖ କେତୋଟି ଗାଁରେ ଭୀଷଣ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ଼ ଭକ୍ତ। କାହାର? ସୁଦର୍ଶନ ପ୍ରହରାଜଙ୍କର ବଡ଼ ଭକ୍ତ କିଏ ନା ଲେଖକ ଥିଲେ ବଡ଼ ଭକ୍ତ। ସେ ତାଙ୍କ ସହିତ କ'ଣ ନା ମିଶିକି ଗାଁ ଗାଁ ବୁଲିକି ରୋଗୀମାନଙ୍କର ସେବା କଲେ। ତାପରେ ପିଲାମାନେ ଦେଖିବା ଯେ ଲେଖକ କିପରି ସୁଦର୍ଶନ ପ୍ରହରାଜଙ୍କ ସହିତ ମିଶିକି ରୋଗୀମାନଙ୍କର ସେବା ଶୁଶ୍ରୂଷା କଲେ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖନ୍ତି। ତାପରେ ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ଶାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। ତାପରେ କ'ଣ ହେଲା ନା ସେ ସୁଦର୍ଶନ ପ୍ରହରାଜଙ୍କ ସହିତ ଲେଖକ ମିଶିକି କ'ଣ କଲେ ନା ଗାଁ ଗାଁ ବୁଲି, ଗାଁରେ ଘର ଘର ବୁଲି ରୋଗୀମାନଙ୍କର ଅବସ୍ଥା ଦେଖିଲେ। ଯେଉଁମାନଙ୍କର ଅବସ୍ଥା ଗୁରୁତର ବା ସାଂଘାତିକ, ତାଙ୍କୁ କ'ଣ କରନ୍ତି ନା ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦିଅନ୍ତି। ଆଉ ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦିଅନ୍ତି। ଆଉ ଯେଉଁମାନଙ୍କର ଗୁରୁତର ଅବସ୍ଥା, ତାଙ୍କୁ କ'ଣ କରନ୍ତି ନା ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରନ୍ତି। ଆଉ ସାନିଟାରୀ ଇନ୍ସପେକ୍ଟରଙ୍କୁ କହି କ'ଣ କରନ୍ତି ନା କୂଅ ପୋଖରୀକୁ ବିଶୋଧନ କରିବା ପାଇଁ ବ୍ଲିଚିଂ ପାଉଡ଼ର କ'ଣ ବିଶୋଧିତ କରନ୍ତି। ଆଉ କ'ଣ କରିଥାନ୍ତି ନା ଶାଗୁ ପାଣି ମଧ୍ୟ ନେଇକି ଯାଇଥାନ୍ତି ଗରିବମାନଙ୍କୁ କ'ଣ ଖାଦ୍ୟ ଭାବରେ ତାଙ୍କୁ ଦେଇଥାନ୍ତି। କିନ୍ତୁ ଏମିତି ବି ସେବା କରୁ କରୁ କ'ଣ ହୁଏ ନା ବେଳେବେଳେ ବହୁତ ରାତି ହେଇଯାଏ। ଦିନେ ଦିନେ ରାତି ବେଶୀ ବହୁତ ରାତିରେ ସେ କ'ଣ କରିଥାନ୍ତି ନା ଆଶ୍ରମକୁ ଫେରିଥାନ୍ତି। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ତାହେଲେ ଗୋପବନ୍ଧୁ ଚୌଧୁରୀ ହେଉଛନ୍ତି କିଏ ନା ତାଙ୍କ ଆଶ୍ରମର ଯିଏ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥାନ୍ତି। ତାଙ୍କର କଡ଼ା ନିର୍ଦ୍ଦେଶ କ'ଣ ନା ବେଶୀ ରାତିରେ କ'ଣ ନା ଆଶ୍ରମକୁ ଫେରିବ ନାହିଁ। ତମେ ଯୁଆଡ଼େ ବି ଯାଇଥାଅ, ସନ୍ଧ୍ୟା ପୂର୍ବରୁ ଆସିକି ଘରେ ଯେଉଁ ଆଶ୍ରମରେ ପହଞ୍ଚିବ। ଆଉ ଆଶ୍ରମ ଭିତରକୁ ପଶିବା ପୂର୍ବରୁ, ଯେହେତୁ ସେମାନେ ବାହାରେ ବୁଲାବୁଲି କରନ୍ତି, ରୋଗୀମାନଙ୍କର ସେବା କରିବାକୁ ଯାଆନ୍ତି, ତେଣୁକରି ଆଶ୍ରମକୁ ପଶିବା ପୂର୍ବରୁ କ'ଣ ତାଙ୍କର ତ କଡ଼ା, ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ କ'ଣ ଥାଏ ନା ହାତ ଗୋଡ଼ ଫିନାଇଲ ପାଣିରେ ଧୋଇବ ଆଉ ଗରମ ପାଣିରେ ଗାଧୋଇକି ଯାଇକି କ'ଣ କରିବ ନା ଆଶ୍ରମ ଭିତରକୁ ପଶିବ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ
କର୍ମଠ,
ପରଦୁଃଖ କାତର ବ୍ୟକ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲି ଯାଆନ୍ତି। ଶୀତ, ବର୍ଷା, ଜୁନ୍ ମାସର ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ୁଥାଏ। ସେଥିରେ ମନରେ ଦୁଃଖ ହୋଇ ବରଂ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। ତାହେଲେ କ'ଣ ହେଲା ନା ସୁଦର୍ଶନ ପ୍ରହରାଜ କ'ଣ ଥିଲେ ନା ଜଣେ କର୍ମଠ ବ୍ୟକ୍ତି ଥିଲେ, ପର ଦୁଃଖ କାତର। ସେ ପରର ଦୁଃଖ ଦେଖିଲେ ସହିପାରନ୍ତିନି। ନିଜ ଭୋକ ଶୋଷକୁ ଭୁଲି ସେ ପରମାନଙ୍କର ସେବାରେ ନିଜକୁ ପୁରାପୁରି ସମର୍ପିତ କରିଦେଇଥାନ୍ତି। ହେଲା, ଏହିପରି ଗୁରୁଙ୍କ ପାଖରେ ଲେଖକ ଯେତେବେଳେ କାମ କରନ୍ତି, ସେ ତାଙ୍କ ନିଜକୁ ବହୁତ ଧନ୍ୟ ମନେ କରନ୍ତି ଏବଂ ତାଙ୍କ ମନରେ ଦୁଃଖ ନଥାଏ, ବରଂ ଆନନ୍ଦ ଥାଏ। ତାପରେ ସତ୍ୟବାଦୀ ସ୍କୁଲରେ ତ ସେତେବେଳେ ଲେଖକ କେଉଁ ସ୍କୁଲରେ ପଢ଼ୁଥିଲେ? ସତ୍ୟବାଦୀ ସ୍କୁଲରେ ପଢ଼ୁଥିଲେ। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠର ଗୋଟିଏ ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୂରି ଯାଇଥାଏ। ସକାଳେ ନିମ ପତ୍ର ସିଝା ଗରମ ପାଣିରେ
ଆଚାର୍ଯ୍ୟ ମହା
ନିଜେ ତାହା ଧୋଇ ସଫା କରି ଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏହିଭଳି କହିବା କଥା ସବୁ କହି ପିଲା ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ବି ଜାଣିପାରେ ନାହିଁ। ତାପରେ କ'ଣ ହେଲା ନା ଲେଖକ ଏଠାରେ ମନେ ପକାଉଛନ୍ତି କ'ଣ ନା ଯେତେବେଳେ ସେ ସତ୍ୟବାଦୀ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ରୋଗୀ ସେବା ତାଙ୍କ ପାଠ୍ୟପୁସ୍ତକର ଗୋଟିଏ ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କର ଯେତେବେଳେ ଯେଉଁ ସ୍କୁଲରେ ସବୁ ସତ୍ୟବାଦୀ ବନବିଦ୍ୟାଳୟରେ ପଢ଼ୁଥିଲେ, ଛୋଟ ଛୋଟ ପିଲାମାନଙ୍କ ଦେହରେ ସବୁ କାଛୁ କୁଣ୍ଡିଆ ହୋଇଥାଏ। କାଛୁ କୁଣ୍ଡିଆ ପାଇଁ କ'ଣ କରନ୍ତି ନା ତାଙ୍କୁ ସକାଳେ ନିମ୍ବପତ୍ର ସିଝେଇକି ଗରମ ପାଣି, ଆଚାର୍ଯ୍ୟ ଗରମ ପାଣିରେ କ'ଣ କରନ୍ତି ନା ସେଇ କାଛୁ କୁଣ୍ଡିଆକୁ ଧୋଇ ଦିଅନ୍ତି। କାଛୁ କୁଣ୍ଡିଆ ତ ଘା ଗୁଡ଼ା, ହାତ ମାରିଲେ ବହୁତ କଷ୍ଟ ହେବ, କିନ୍ତୁ
ଆଚାର୍ଯ୍ୟ ମହାଶୟ
ଏତେ ସରସ କଥା କହିକି ପିଲାମାନଙ୍କ ମନକୁ ମୋହି ନେଇ କ'ଣ କରନ୍ତି ନା ତାଙ୍କ କାଛୁ କୁଣ୍ଡିଆକୁ ବହୁତ ଆଦର, ବହୁତ ଭଲ ଭାବରେ ସଫା କରିଦିଅନ୍ତି। ଆଉ ତାଙ୍କ ପାଖରେ ଯେତେ କଷ୍ଟ ହେଲେ ମଧ୍ୟ ପିଲାମାନଙ୍କୁ ତାଙ୍କ ପାଖରେ କ'ଣ ମୁହଁ ବିକୃତ କରିବାକୁ ଲାଜ ଲାଗିଥାଏ। ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ତାହେଲେ କ'ଣ ନା ସେଇ ସତ୍ୟବାଦୀ ବନବିଦ୍ୟାଳୟରେ ଯେଉଁ ପିଲାମାନେ ପଢ଼ନ୍ତି, ସେମାନେ କ'ଣ କରନ୍ତି ନା ପାଳି ଅନୁସାରେ ସେଇ କାଛୁ କୁଣ୍ଡିଆରେ ପୀଡ଼ିତ ହୋଇଥିବା ପିଲାମାନଙ୍କୁ ସେବା କରନ୍ତି। ଯାହାର ପାଳି, ତାହାର କାମ ହେଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦେବ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ତାହେଲେ କ'ଣ ନା ସବୁ ଯେଉଁ ପିଲାମାନେ ସେବା କରିବା କାର୍ଯ୍ୟରେ ଥାଆନ୍ତି, ତାଙ୍କର କାର୍ଯ୍ୟ ହେଉଛି କ'ଣ ନା ଯେଉଁ ପିଲାମାନଙ୍କର କାଛୁ କୁଣ୍ଡିଆ ହେଇଛି, ସେଇ ପିଲାମାନଙ୍କୁ ସେ ପ୍ରତିଦିନ ସକାଳେ କ'ଣ କରିବେ ନା ଯେଉଁଦିନ ଯାହାର ପାଳି ଥିବ, ସେ ପାଳି ଦିନ ଛୋଟ ଗ୍ଲାସରେ କିଛି ନିମ ଛେଲି ଓ ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ପିଇବାକୁ ଦେବ। ଯେତେ ଅରୁଚିକର ହୋଇଥିଲେ ମଧ୍ୟ ମାନେ ସମସ୍ତେ ଖାଇବା ପାଇଁ ଯେପରି ବାଧ୍ୟ।
କାରଣ ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, ଅର୍ଥାତ୍ ଯିଏ ରୋଗୀ ସେବକ ସେଦିନ ଯାହାର ପାଳିଥିବ, ସିଏ ହେଲା ରୋଗୀ ସେବକ। ସିଏ କାଳେ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ ଏ ପିଲାଟା ଖାଇଲା ନାହିଁ, ତେଣୁକରି ସମସ୍ତେ ଖାଇବାକୁ ବାଧ୍ୟ, କେହି ମନା କରିପାରିବେ ନାହିଁ। ଅର୍ଥାତ୍ ସେଇଥିପାଇଁ କହିଛନ୍ତି କାହାରି ନ ଖାଇବାକୁ ସାଧ୍ୟ ନାହିଁ। କିନ୍ତୁ ଯେ ସମସ୍ତଙ୍କୁ ଖୁଆଉଥାଏ, ମାନେ ଯେଉଁ ରୋଗୀ ସେବକ ସେଦିନ ଯାହାର ପାଳିଥାଏ, ସେ ଦିନଟା ତାର ଭାରି ଆନନ୍ଦ। କାହିଁକି? ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ସେ ନିଜେ ଖାଏ ନାହିଁ, ତେଣୁକରି ତା କଥାଟା ଆଚାର୍ଯ୍ୟ ମହାଶୟଙ୍କୁ ଆଉ କେହି କହିପାରନ୍ତି ନାହିଁ। ତେଣୁକରି ଯେଉଁଦିନ ଯାହାର ପାଳି ଥାଏ, ସେ ସେଦିନ ଖାଏ ନାହିଁ। ତେଣୁକରି ତାର ଭାରି ଆନନ୍ଦ।
ତାପରେ ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାର୍ଲି, ଶାଗୁ, ପସରଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ତାହେଲେ କ'ଣ ନା ଛାତ୍ରାବାସରେ ଯଦି ପିଲାଙ୍କର କେଉଁ ପିଲାର ବେମାର ବା ଜ୍ୱରରେ ପଡ଼ିଲା, ତାହେଲେ ଯାହାର ପାଳି ଥିବ ସେ କ'ଣ କରିବ ନା ଦିନ ରାତି ରାତି ଯାକ ତା ପାଖରେ ବସିକି ତାର ସେବା ଶୁଶ୍ରୂଷା କରିବ। ଏପରିକି ଡାକ୍ତରଖାନାରୁ ମଧ୍ୟ ମେଡ଼ିସିନ ଆଣିକି ତାକୁ ଖାଇବାକୁ ଦେବ। ଆଉ କ'ଣ କରିବ ନା ପ୍ରତ୍ୟେକ ନିର୍ଦ୍ଦିଷ୍ଟ ସମୟରେ ବା ଯେଉଁ ସମୟ ଦିଆଯାଇଥିବ ସେ ସମୟରେ ତା ବଡ଼ିର ଟେମ୍ପରେଚର ବା ଉତ୍ତାପକୁ ମାପି ଚାର୍ଟରେ ପୂରଣ କରିବ। ତା ସହିତ ଦଧି, ଦୁଧ, ବାର୍ଲି, ଶାଗୁ, ପସରଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ଦାୟିତ୍ୱ ହେଉଛି କାହାର? ଯେଉଁ ପିଲାଟିର ପାଳି ଥିବ। ଏହିସବୁ ରୋଗୀ ପିଲାମାନଙ୍କର ସେବା କରିବାର ଦାୟିତ୍ୱ, ସେବା କରିବାରେ ଯାହାର ପାଳି ବା ପାଳିଥିବ ତାର ଏହିସବୁ ଦାୟିତ୍ୱ ଦିଆଯାଇଥାଏ। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ଏହା କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ବି ସେ ତିଳେ ମାତ୍ର କୁଣ୍ଠାବୋଧ କରିନଥାଏ। ଏପରିକି କ'ଣ ପିଲାମାନେ ବୁଝିପାରୁଛ? ସେ ମୁଣ୍ଡ ଯଦି ବିନ୍ଧୁଥିବ ରୋଗୀର, ତାହେଲେ ତାକୁ ଘଷାଘଷି କରିଦେବେ, ଗୋଡ଼ ଚିପିଦେବେ। ଏମିତିକି ଝାଡ଼ା ପରିସ୍ରା ଯଦି ସେ ବିଛଣାରେ ହୁଅନ୍ତି, ତାକୁ ମଧ୍ୟ ସଫା କରିବା କାହାର? ଯାହାର ଯେଉଁଦିନ ପାଳି ଯେଉଁ ପିଲାର, ସେ ପିଲାର ଦାୟିତ୍ୱ। ଏଥିରେ ସେ କରିବା ପାଇଁ ତିଳେ ମାତ୍ର କୁଣ୍ଠାବୋଧ କରିନଥାଏ। ଆଉ ଏହିପରି ସେବା କାର୍ଯ୍ୟରେ ସବୁ ପିଲାମାନେ ଅଭ୍ୟସ୍ତ ହୋଇଯାଇଥାନ୍ତି। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଏହା ବିଶେଷତ୍ୱ ଥିଲା। କ'ଣ? ରୋଗୀ ସେବା। ରୋଗୀ ସେବା ସେସବୁ ମଧ୍ୟରୁ ଅନ୍ୟତମ। ସବୁ ବିଦ୍ୟାଳୟରେ ତ ଆମେ କେବଳ ପାଠ ପଢ଼ୁଛେ, କିନ୍ତୁ ରୋଗୀ ସେବା ବିଷୟରେ କାହାକୁ ଶିଖାଯାଉଛି? କିନ୍ତୁ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟରେ ରୋଗୀ ସେବା ବିଷୟରେ ପିଲାମାନଙ୍କୁ
ଅଭ୍ୟସ୍ତ କରାଯାଉଥିଲା।
ଆଉ କିପରି ରୋଗୀମାନଙ୍କର ସେବା କରିବ ସେ ବିଷୟରେ ପିଲାମାନଙ୍କୁ ବୁଝାଯାଉଥିଲା ବା କୁହାଯାଉଥିଲା। ତାପରେ ବର୍ଷକରେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। କାହିଁକିନା ରଥଯାତ୍ରା ସମୟରେ ବହୁତ ବହୁତ ଲୋକ ଆସିଥାନ୍ତି। ବହୁତ ବହୁତ ଲୋକ ଆସିବା ଦ୍ୱାରା କ'ଣ ହୁଏ ନା ଖାଇବାରେ, ପିଇବାରେ, ପିନ୍ଧିବାରେ, ରହିବାରେ ଯାହା ଟିକେ ଅସୁବିଧା ହୋଇଥାଏ। ଅସୁବିଧା ହେବା ଦ୍ୱାରା କ'ଣ ହୋଇଥାଏ ନା ସେହି ସମୟରେ ହଇଜା ଦେଖାଯାଇଥାଏ। ସେଥିପାଇଁ ଏଇ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟର ପିଲାମାନଙ୍କୁ ସେଠାକୁ ପଠାଯାଇଥାଏ। କ'ଣ ନା ଏହି ହଇଜା ରୋଗରେ ପୀଡ଼ିତ ଥିବା ଲୋକମାନଙ୍କର ସେବା କରିବା ପାଇଁ ତାଙ୍କୁ ପଠାଯାଇଥାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା, ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଆସିଥାନ୍ତି।
ନିମନ୍ତ୍ରଣରେ
ଯେଉଁ ସେମାନଙ୍କ ଯାଇଥାନ୍ତି, ସେମାନଙ୍କର ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ରଥଯାତ୍ରା ସମୟରେ ଯେତେବେଳେ ବହୁତ ଲୋକ, ମାନେ ବହୁତ ଲୋକ ରଥଯାତ୍ରା ଦେଖିବା ପାଇଁ ଗୋଟେ ଜାଗାରେ ସମାଗମ ହୋଇଥାନ୍ତି, ସେତେବେଳେ କ'ଣ ହୋଇଥାଏ ନା ହଇଜା ରୋଗର ଦେଖାଯାଇଥାଏ। ସେହି ସମୟରେ ସେବା କରିବା ପାଇଁ ସ୍ୱେଚ୍ଛାସେବକ, ବହୁ ସଂଖ୍ୟକ ସ୍ୱେଚ୍ଛାସେବକ ଓ ପିଲାମାନେ ଓ ଏପରିକି ଡାକ୍ତରମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି। କିଏ ନା ସରକାର। ସେ ତାହେଲେ ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। କାହାକୁ? ଉଦୟନାଥ ଷଡ଼ଙ୍ଗୀଙ୍କୁ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।